ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ ବାଲେଶ୍ୱର ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ। ଏହାକୁ ମିଶି ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 61ରେ ପହଞ୍ଚିଲା। ଏହି ବ୍ୟକ୍ତି ଜଣକ ବାଲେଶ୍ୱର ଜିଲ୍ଲାର ବୋଲି ସୂଚନା ମିଳିଛି। ସେ 51 ବର୍ଷର ବୃଦ୍ଧ ଅଟନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 2ରେ କରୋନା ମୁକାବିଲା ପାଇଁ ଭାରତ ସରକାରଙ୍କର ବଡ଼ ପଦକ୍ଷେପ। କୋଭିଡ-19 ଭୂତାଣୁ ମୁକାବିଲା ପାଇଁ ଭାରତ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ମେ ମାସରୁ ଦୂର ହୋଇପାରେ କରୋନା ଭୂତାଣୁ ପରୀକ୍ଷଣ। ଏନେଇ କିଟ୍ର ସମସ୍ୟା ମଧ୍ୟ ଥିଲା, କାରଣ ଆସନ୍ତା ମେ ମାସରୁ ପ୍ରତି ମାସରେ ଭାରତରେ ତିଆରି କରିବାକୁ ଯାଉଛି 20 ଲକ୍ଷ ଟେଷ୍ଟିଂ କିଟ୍। ବିଶ୍ୱ ବଜାରରେ ଏବେ କରୋନା କିଟ୍ର ଚାହିଦା ବଢ଼ି ଯାଉଥିବା ବେଳେ ଏବେ ଆଉ ବିଦେଶୀ ଉପରେ ନିର୍ଭର ନ କରି ଏହାକୁ ଭାରତରେ ତିଆରି କରିବାକୁ ଫୋକସ୍ ଦିଆଯାଉଛି। ବହୁଦିନର ଅପେକ୍ଷା ପରେ ଗତ ଗୁରୁବାର ଚୀନଠାରୁ 5 ଲକ୍ଷ କିଟ୍ ପାଇଥିଲା ଭାରତ। ନମ୍ବର 2ରେ ସହରାଞ୍ଚଳର ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ଶ୍ରମଭିତ୍ତିକ କାମ ପାଇଁ 100 କୋଟିର ପ୍ୟାକେଜ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 4.5 ଲକ୍ଷ ଶ୍ରମିକ ପରିବାର ଉପକୃତ ହେବେ। ପ୍ରତି ସପ୍ତାହରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମଞ୍ଜୁରୀ ଟଙ୍କା। 114ଟି ପୌରାଞ୍ଚଳର ଗରିବଙ୍କ ପାଇଁ ରୋଜଗାର ସୃଷ୍ଟି କରାଯିବ। ଶ୍ରମିକ, ଗରିବ ଲୋକ ଓ ଦିନମଜୁରିଆଙ୍କୁ ମିଳିବ ଜୀବିକା। ଏପ୍ରିଲରୁ ଆରମ୍ଭ ହୋଇ ସେପ୍ଟେମ୍ବର ମାସ ଯାଏ କାମ ଚାଲିବ। ମିଶନ ଶକ୍ତି ସହଭାଗିତାରେ କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ ହେବ। କରୋନା ମୁକାବିଲା ପାଇଁ ରାଜ୍ୟରେ ଜାରି ହୋଇଥିବା ଲକଡାଉନ କଟକଣା ସମୟରେ ସହରାଞ୍ଚଳରେ ଗରିବ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଆର୍ବାନ ୱେକ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ ନାମକ ଏକ ଜରୁରୀକାଳୀନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ 114ଟି ପୌରାଞ୍ଚଳଗୁଡ଼ିକରେ ବାସ କରୁଥିବା ଶ୍ରମିକ, ଗରିବ ଲୋକ, ଦିନମଜୁରିଆ ଶ୍ରେଣୀର ଲୋକମାନେ ଜୀବିକା ସୃଷ୍ଟି କରିପାରିବେ। ନମ୍ବର 3ରେ ଜୁନ୍ 17 ପରେ କୌଣସି ବି ସମୟରେ ହୋଇପାରେ ପରୀକ୍ଷା। ଜୁନ୍ 17 ପରେ ହେବ ବାକି ରହିଥିବା ପରୀକ୍ଷା। ଜୁନ୍ 17ରେ ସ୍କୁଲ କଲେଜ ପରେ କୌଣସି ବି ସମୟରେ ପରୀକ୍ଷା କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ପରେ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଛୁଟି ସମୟରେ ପଢ଼ାପଢ଼ି ଧ୍ୟାନ ଦେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ପିଜି ଏକକ ପ୍ରବେଶିକା ପରୀକ୍ଷାର କୁଳପତିମାନଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ବ୍ୟବସ୍ଥାରେ ସାମ୍ପ୍ରତିକ ସ୍ଥିତିକୁ ନେଇ ୟୁଜିସି 7 ଜଣ କମିଟି କରିଛି। ୟୁଜିସି ରିପୋର୍ଟ ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଅରୁଣ ସାହୁ କହିଛନ୍ତି। ନମ୍ବର 4ରେ କରୋନା ପାଇଁ ଅଟକି ଯିବନି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କଟକଣା ମୁକ୍ତ ହେବ ଚଳିତ ବର୍ଷର ରଥଯାତ୍ରା। ଏନେଇ ସଂକେତ ଦେଇଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ତେବେ ଏଥରର ଅନ୍ୟ ବର୍ଷ ଭଳି ଗହଳି ଭକ୍ତଙ୍କ ଗହଳିରେ ହେବାର କୌଣସି ସମ୍ଭାବନା ନାହିଁ। ଶ୍ରଦ୍ଧାଳୁଙ୍କ ଗହଳିକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର କହିଛନ୍ତି ଯେ କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଏହି ସମ୍ପର୍କିତ କଟକଣାକୁ ସେବାୟତମାନେ ମାନିବା ଦରକାର। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁସାରେ ସମସ୍ତ ରୀତିନୀତି ସମ୍ପନ୍ନ ହେବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 5ରେ ନିର୍ମାଣ କାର୍ଯ୍ୟରେ ସତର୍କତା ପାଇଁ ଗାଇଡଲାଇନ। ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରିବେ ଠିକାଦାର। ନିର୍ମାଣ କାର୍ଯ୍ୟ ସମୟରେ ସତର୍କତା ପାଇଁ ହେଲା ଗାଇଡଲାଇନ। ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରିବେ ଠିକାଦାର। କାର୍ଯ୍ୟ ଚାଲିଥିଲା ବେଳେ ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଗାଡ଼ି କ୍ଷମତାଠାରୁ 30ରୁ 40% କ୍ଷମତାରେ ବହନ କରିବା ଅନୁଚିତ ହୋଇଛି। କାର୍ଯ୍ୟସ୍ଥଳରେ ବାଲ୍ଟି, ମଗ୍, ସାବୁନ, ଟାୱେଲ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 60 ବର୍ଷରୁ ଅଧିକ ବର୍ଷର ଶ୍ରମିକଙ୍କୁ କାମରେ ଲଗାଇବା ମନା। ଖରା ପାଇଁ ଶ୍ରମିକଙ୍କ ଲାଗି ପାନୀୟ ଜଳ, ଗ୍ଲୁକୋଜ ବ୍ୟବସ୍ଥା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟସ୍ଥଳରେ ଗୁଟକା, ପାନଛେପ, ତମାଖୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ନମ୍ବର 6ରେ ଜାମିନ ପାଇଁ ଅଜବ ସର୍ତ୍ତ ରଖିଲେ ବିଚାରପତି। ପିଏମ୍ କେୟାର ଫଣ୍ଡକୁ 35,000 ଟଙ୍କା ଦାନ ସହ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ କଲେ ମିଳିବ ଜାମିନ। ଝାଡ଼ଖଣ୍ଡ ହାଇକୋର୍ଟର ଜଜ୍ଙ୍କ ଏପରି ଜାମିନକୁ ସର୍ତ୍ତରେ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଜଣେ ପୂର୍ବତନ ସାଂସଦ ହୋମ ମାରାଣ୍ଡି ଓ ତାଙ୍କ ପାଞ୍ଚ ସହଯୋଗୀଙ୍କୁ ଜାମିନ ଦେବାକୁ ଏପରି ଅଜବ ସର୍ତ୍ତ ରଖିଲେ ବିଚାରପତି ଜଷ୍ଟିସ ଅନୁଭା ରାଓ ଚୌଧୁରୀ। ଦେଶରେ କରୋନା ମହାମାରୀ ମୁକାବିଲାକୁ ଏବେ ପିଏମ୍ କେୟାର ଫଣ୍ଡକୁ ଦାନ କରିବାକୁ ଅପିଲ କରିଛନ୍ତି କେନ୍ଦ୍ର ସରକାର। ଏପରି ସ୍ଥିତିରେ ଜଣେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବାକୁ ପିଏମ୍ କେୟାର ଫଣ୍ଡକୁ ଦାନ କରିବାକୁ ହାଇକୋର୍ଟର ଜଜ୍ ସର୍ତ୍ତ ରଖିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଝାଡ଼ଖଣ୍ଡ ହାଇକୋର୍ଟ ବିଚାରପତି ଝାଡ଼ଖଣ୍ଡ ମୁଖ୍ୟ ରିଲିଫ ପାଣ୍ଠିକୁ ଦାନ ପାଇଁ ସର୍ତ୍ତ ନ ରଖି କାହିଁକି ପିଏମ୍ କେୟାର ଫଣ୍ଡକୁ ଦାନ କଲେ, ସେ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ନମ୍ବର 7ରେ କରୋନା ମୁକାବିଲା ପାଇଁ ଭାରତ ସରକାରଙ୍କର ବଡ଼ ପଦକ୍ଷେପ। କୋଭିଡ-19 ଭୂତାଣୁ ମୁକାବିଲା ପାଇଁ ଭାରତ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ମେ ମାସରୁ ଦୂର ହୋଇପାରେ କରୋନା ଭୂତାଣୁ ପରୀକ୍ଷଣ ନେଇ କିଟ୍ ସମସ୍ୟା। କାରଣ ଆସନ୍ତା ମେ ମାସରେ ଭାରତରେ ତିଆରି ହେବାକୁ ଯାଉଥିବା 30 ଲକ୍ଷ କିଟ୍ ଏବେ କରୋନା କିଟ୍ ଚାହିଦା ବଢ଼ିବାରେ ଲାଗିଛି। ତେଣୁ ବିଦେଶୀ ଉପରେ ଆଉ ନିର୍ଭର ନ କରି ନିଜେ ତିଆରି କରିବାକୁ ଫୋକସ୍ ଦିଆଯାଉଛି। ବହୁଦିନର ଅପେକ୍ଷା ପରେ ଗତ ଗୁରୁବାରରେ ଚୀନରୁ 5 ଲକ୍ଷ କିଟ୍ ଆସିଥିଲା। ନମ୍ବର 8ରେ ଭାରତୀୟ ନୌସେନାର ଯବାନଙ୍କୁ କରୋନା ସଂକ୍ରମଣ। ଭାରତୀୟ ନୌସେନାର ଅନୂନ୍ୟ 21 ଜଣ କର୍ମଚାରୀ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଶୁକ୍ରବାର ଦିନ ପରୀକ୍ଷାରୁ ଜଣାପଡ଼ିଛି। ଆଇଏନ୍ଏସ୍ ଆଗ୍ରର ଏହି କର୍ମଚାରୀଙ୍କୁ ମୁମ୍ବାଇରେ କୋଲାବାଠାରେ ଥିବା ନୌସେନା ଡାକ୍ତରଖାନା ଆଇଏନ୍ଏଚ୍ର କାଶ୍ମୀରରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ନୌସେନା କର୍ମଚାରୀ ଆଇଏନ୍ଏସ୍ ଆଗ୍ରର ଆବାସିକ ସ୍ଥଳରେ ବାସ କରୁଥିଲେ। ୱେଷ୍ଟର୍ଣ୍ଣ ନେଭାଲ କମାଣ୍ଡର ବିଭିନ୍ନ ଅଭିଯାନ ନିମନ୍ତେ ସମୁଦ୍ର କୂଳରେ ଥିବା ଏହି ଆବାସିକ ସ୍ଥଳ ଗୋଦାମ ଭାବେ କାର୍ଯ୍ୟ କରେ ଓ ପ୍ରଶାସନିକ ଦାୟିତ୍ୱ ମଧ୍ୟ ତୁଲାଏ। ଲକଡାଉନ ସମୟରେ ନୌସେନାର ଏହି କର୍ମଚାରୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ କରିବା ପାଇଁ ଆଖପାଖ ଅଞ୍ଚଳରେ ବୁଲାବୁଲି କରିବା କିମ୍ବା ସହର ମଧ୍ୟକୁ ଯାଇ ଆକ୍ରାନ୍ତ ହୋଇଥିବା ସନ୍ଦେହ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।